ମହଙ୍ଗା ହେଲା ଅନଲାଇନ୍ ଗେମିଂ, ହର୍ସ ରେସିଂ ଓ କେସିନୋରେ ବି ଏଣିକି ଦେବାକୁ ପଡିବ ଅଧିକ ଟଙ୍କା। କାରଣ ଏହି ତିନୋଟି ଉପରେ 28% ଜିଏସଟି ଲାଗୁ ହୋଇଛି। ଜିଏସଟି କାଉନସିଲର ୫୦ତମ ବୈଠକରେ ନିଆଯାଇଛି ଏଭଳି ବଡ଼ ନିଷ୍ପତ୍ତି।
Yeah, she knows. Sir, when it will be effective, A?
GST କାଉନସିଲର ନିଷ୍ପତ୍ତି ଅନୁସାରେ ଏଣିକି ଶସ୍ତା ହେବ କ୍ୟାନ୍ସର ରୋଗର imported ଔଷଧ।
And second, what will happen to the cases?
କାରଣ ଏହି ଔଷଧ ଉପରୁ ଜିଏସଟି ଛାଡ଼ କରିଛନ୍ତି ସରକାର।
That we've announced the outcome, 1st of January.
ଏହି ଔଷଧ ଉପରେ ପୂର୍ବରୁ 12% ଜିଏସଟି ଲାଗୁ ହେଉଛି।
And ma'am, also, I want to know how many cases are likely to be
ଏବଂ ଯଦି ଦେଖିବା ତାହେଲେ ଏଥିସହ ସିନେମା ପ୍ରେମୀଙ୍କୁ ଆଶ୍ୱସ୍ତି ଦେଇ ହଲ୍ରେ ମିଳୁଥିବା ଖାଦ୍ୟ ଉପରେ 18%ରୁ 5%କୁ ଜିଏସଟି ହ୍ରାସ କରାଯାଇଛି। ଫଳରେ ସିନେମା ହଲ୍ରେ ମିଳୁଥିବା ଖାଦ୍ୟ ଏଣିକି ଶସ୍ତାରେ ମିଳିବ। ଏଥିସହ ସାଟେଲାଇଟ୍ ଲଞ୍ଚିଂ ସହ ଜଡ଼ିତ ଘରୋଇ କମ୍ପାନୀକୁ ଜିଏସଟିରୁ ମୁକ୍ତି ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ମଣ୍ଡଳୀଙ୍କୁ ନେଇ ପ୍ୟାନେଲ ଏହି ନିଷ୍ପତ୍ତି ନେଇଛି।
Of 170 cases across the Parliament.
GST tribunal ଗଠନ ନେଇ କାଉନସିଲରେ ନିଷ୍ପତ୍ତି ହୋଇଛି। ଆସନ୍ତା 4ରୁ 6 ମାସ ମଧ୍ୟରେ
So now the council has
This A, yeah, she knows.
ଏହି tribunal କାମ କରିବ ଏବଂ ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ରାଜସ୍ୱ ସଚିବ Sanjay Malhotra କହିଛନ୍ତି।
Sir, when it will be effective, A? And second, what